ସରକାରଙ୍କ ଯୋଜନା ଏବେ ଯୋଜନା ହୋଇ ରହିଯାଇଛି। କେହି ବି ଗୃହହୀନ ହୋଇ ରହିବେ ନାହିଁ ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଛନ୍ତି। କିନ୍ତୁ ସହର ହେଉ କି ଗାଁ, ଏବେ ବି ଅନେକ ଗରିବଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଏବେ ବି ସେଇ ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ଗାଁରେ। ଏ ଗାଁରେ ରହୁଛନ୍ତି 45 ବର୍ଷୀୟ ମଣିକୁମାରୀ। ପରିବାର କହିଲେ ଗୋଟିଏ ଝିଆରୀ, ଆଉ ସେ ମଧ୍ୟ ମାନସିକ ଭାବେ ବିକୃତ। ଆଉ ବାପା, ମା, ଭାଇ ସମସ୍ତେ ଆରପାରିରେ। ମଣିକୁମାରୀ ହାଟ ବଜାରରେ ପରିବା ବିକ୍ରି କରି ଦୁଇ ପ୍ରାଣୀଙ୍କ ପେଟ ପୋଷନ୍ତି। ଘର କହିଲେ ଏଇ ଛୋଟ କୁଡ଼ିଆ ଖଣ୍ଡିକ। ଠାକୁରାଣୀ ମନ୍ଦିର ବାହାରେ ଏକ ଅସ୍ଥାୟୀ ଛୋଟିଆ କୁଡ଼ିଆରେ ସେ ଆଶ୍ରୟ ନିଅନ୍ତି। ସେ ଜାଗାରେ ରହିଛି କନକ ପରମେଶ୍ୱରୀ ମନ୍ଦିର। ମନ୍ଦିର ବାରଣ୍ଡାରେ ରାତିରେ ଆଶ୍ରୟ ନେବା ପାଇଁ ମନ୍ଦିର କମିଟି ଅନୁମତି ଦେଇଛନ୍ତି। ଆଉ ଖରା ବର୍ଷାକୁ ଖାତିର ନକରି ସେମିତି ଦୁଇ ଜଣ ଏ ଖୋଲା ପଡ଼ିଆରେ ରୁହନ୍ତି। ସରକାରଙ୍କ ପକ୍ଷରୁ 25 କିଲୋ ଚାଉଳ ମିଳୁଛି ଆଉ ଭତ୍ତା ମିଳୁଛି, ହେଲେ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ।
ବାପା ନାହିଁ, ମା ନାହିଁ, କିଏ ନାହିଁ ମୋତେ। ତାଙ୍କ ମା ଛାଡ଼ିକିରି ପଳେଇଲା ଘର। ସେଟାକ ମୁଁ ବସୁଛି ବଞ୍ଜା ଭାଞ୍ଜି ଏଇଠି ଆଗ ରହୁଛି। ଦିନ ଯାକ ଏଇଠି କନକ ମନ୍ଦିରରେ ମୋତେ ରୁମ୍ ଦେଇଛନ୍ତି। ଏଇଠି ଆଗ ରାତି ଦିନ ରହୁଛୁ ଆକା। ନାଇଁ, ସରକାର ସାହାଯ୍ୟ କରୁନାହିଁ। ଆମେ ଯାଉଛୁ କି ନା କିଛି ଦେଉନାହାନ୍ତି। ଜାଗା ଦେବୁ ଦେବୁ ବୋଲୁଛନ୍ତି। 3 ବର୍ଷ ହେଲା ମୋତେ ବୁଲଉଛି ଆକା। ଏ ଗୋଟେ 10-12 ଥର ଗଲି, ସେମିତି ଆକା ମୋତେ ବୁଲଉଛନ୍ତି। ଲାଷ୍ଟକୁ ସେ ପଇସା ଆଣିକିରି ମୁଁ ଖାଉଛି, ସେତିକି ଆକା।
ଆଙ୍କର ଆଉ କିଏ ନାହାନ୍ତି, ସମସ୍ତେ ମରିଗଲେ। ଯେହେତୁ ଇଏ ଜଣେ ଲୋକ ଅଛି, ତାର ଭାଇର ଝିଅକୁ ଧରିକିରି ବହୁତ କଷ୍ଟରେ ଚଳୁଛି। ସେ ଜଣେ ହ୍ୟାଣ୍ଡିକ୍ୟାପ୍। ମୁଁ ବିଡ଼ିଓଙ୍କୁ, ଷ୍ଟାଫ୍କୁ ସମସ୍ତଙ୍କୁ ଆଣିକିରି ବାରମ୍ବାର ଦେଖେଇଲି, ଏଭଳିଆ ଲୋକକୁ ଗୋଟେ ଘର ଦିଅନ୍ତୁ ସାର୍, ଆମେ କେଉଁ ଜାଗାରେ ମଧ୍ୟ ଆଡ଼ଜଷ୍ଟ କରିକିରି ଘରଟା କରିଦେଇକି ତାକୁ ସେଠି ବଞ୍ଚିଲା ଭଳିଆ କରିଦେବା। ବାରମ୍ବାର କହିଲେ ମଧ୍ୟ ଏଠି ଦେବା, ସେ ହେଉଠି ଦେବା ବୋଲି କରି ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ଦେଇପାରୁନାହାନ୍ତି। ଏଭଳିଆ ଲୋକ ଏମିତି ଏମିତି ଜାଗାରେ ରହୁଛନ୍ତି ଏମାନେ। ନାଇଁ, ଘରଟା ଏମାନଙ୍କୁ ଦେଇଦେଲେ ସରି। କାହିଁକି ଯେମିତି ଲୋକକୁ ଘର ଦେଉଛନ୍ତି, ଏଭଳିଆ ଲୋକକୁ ଘର ଦେଉନାହାନ୍ତି।
ଅସହାୟ ଗରିବ ମଣିକୁମାରୀ ସେଇ ଅସ୍ଥାୟୀ କୁଡ଼ିଆରେ ଭାଗ୍ୟକୁ ଆଦରି ଜୀବନ କାଟୁଛନ୍ତି। ଘର ଖଣ୍ଡିଏ ପାଇଁ ଆଜିକୁ 3 ବର୍ଷ ହେବ ପ୍ରଶାସନର ଦ୍ୱାରସ୍ଥ ହୋଇ ହୋଇ ସେ ଥକି ସାରିଲେଣି। ତଥାପି ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
ମୁଁ ଜାଣିବାରେ ତ ସାର୍, ତାଙ୍କେ ବହୁତ କଷ୍ଟରେ ଚଳୁଛନ୍ତି। ତାଙ୍କୁ ଚଳିବା ପାଇଁ, ଖାଇବା ପାଇଁ ଖାଦ୍ୟ ନାହିଁ, ରହିବା ପାଇଁ ଘର ନାହିଁ। ତାଙ୍କେ ବାହାରେ ଛୋଟିଆ ମୋଟିଆ ଛୋଟିଆ ବେପାର ଗୁଡ଼ିକ, ଆଳୁ, ପିଆଜ, ରସୁଣ ଟିକେ ବିକି ତାଙ୍କର ପେଟ ଭରଣ ପୋଷଣ କରୁଛନ୍ତି। ଆଉ ରହିବା ପାଇଁ ଘର ନାହିଁ। ତାଙ୍କେ ଏଇ ପିଣ୍ଡାରେ, ସେଇ ପିଣ୍ଡାରେ, that two ମନ୍ଦିର ପିଣ୍ଡାରେ ଯାଇକରି ବେଳେବେଳେ ଶୋଇଥାଉଛନ୍ତି। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାର୍।
ତେବେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏହି ଆବାସ ଯୋଜନା କାହା ପାଇଁ ହୋଇଛି? ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛି? ମନ୍ଦିର ବାରଣ୍ଡାରେ ଝିଆରୀକୁ ନେଇ ଏମିତି ଅବସ୍ଥାରେ ସେ ଚଳୁଥିବା ବେଳେ କାହିଁକି କାହାର ନଜରରେ ପଡ଼ୁନାହିଁ? ହେଲେ ଏସବୁ ପ୍ରଶ୍ନର ଉତ୍ତର ପ୍ରଶାସନ ପକ୍ଷରୁ କେତେ ଶୀଘ୍ର ଦିଆଯାଉଛି ଏବଂ ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ଘର ଖଣ୍ଡିଏ କେବେ ମିଳୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।